ହାଏ, ହ୍ୟାଲୋ, ନମସ୍କାର ଆଉ ସମ୍ପୂର୍ଣ୍ଣ ବଢ଼ି କରି ମୋର ଆପଣମାନଙ୍କୁ ସମ୍ବଲପୁରିଆ ଜୁହାର। ମୁଇଁ ସଞ୍ଜୟ ବେହେରା ଆପଣମାନଙ୍କୁ ଆମର 2 ନମ୍ବର ଏପିସୋଡରେ ସ୍ୱାଗତ କରୁଛୁ, ଯାହାର ନାଁ ହେଲା Seven Sky presents Best Dancing Star Little। ତ ଦର୍ଶକ ବନ୍ଧୁ, ଗଲା ଥର ଆମେ ଗଲା ଏପିସୋଡରେ 10ଟା ଡାନ୍ସ ଦେଖିଥିଲା। ଆଜି ଫେର୍ ଆମେ 10ଟା ଭିଡ଼ିଓ ଡାନ୍ସ ଦେଖମା। ଆଉ ଆଜିର ପହଲା କଣ୍ଟେଷ୍ଟାଣ୍ଟ ହେଉଛନ୍ ମିସ୍ ବୈଷ୍ଣବୀ ବିଦ୍ୟା ଫ୍ରମ୍ ଅମ୍ବାପାଲି, ବରଗଡ଼।
ଜୁହାର, ମୁଇଁ ବୈଷ୍ଣବୀ ବିଦ୍ୟା, ଘର ଅମ୍ବାପାଲି, ବରଗଡ଼ ଆଉ ଶ୍ରୀ ଅରବିନ୍ଦ ସ୍କୁଲର ଷଷ୍ଠ ଶ୍ରେଣୀର ମୁଇଁ ଗୋଟେ ଛାତ୍ରୀ ଏ। ଆଉ ସେଭେନ୍ ସ୍କାଏ ମିଡ଼ିଆ ଦ୍ୱାରା ଆୟୋଜନ କରାଯାଉଥିବା ବେଷ୍ଟ ଡାନ୍ସିଂ ଷ୍ଟାର ଲିଟିଲ୍ ପ୍ରତିଯୋଗିତାରେ ମୁଇଁ ଭାଗ ନେଇଛେ।
ବହୁତ ବଢ଼ିଆ ବୈଷ୍ଣବୀ, ବହୁତ ବଢ଼ିଆ ଲାଗଲା ତୁମର ଡାନ୍ସ। ଏ ଥିଲେ ବୈଷ୍ଣବୀ ବିଦ୍ୟା ଫ୍ରମ୍ ବରଗଡ଼, ଆମର 2 ନମ୍ବର ଏପିସୋଡର ପହଲା କଣ୍ଟେଷ୍ଟାଣ୍ଟ। ତ ଏତାର ପରେ ଆସିବେ ସମ୍ବଲପୁରରୁ ପଦ୍ମା ପ୍ରିୟାଂଶୀ। ତ ଦେଖମା ତାଙ୍କର ଇଣ୍ଟ୍ରୋ ସାଙ୍ଗେ ସାଙ୍ଗେ ତାଙ୍କର ଡାନ୍ସ।
ଆଜ୍ଞା ମାନେ ଜୁହାର, ମୋ ନାଁ ପଦ୍ମା ପ୍ରିୟାଂଶୀ। ମୁଇଁ ଶ୍ରୀ ଅରବିନ୍ଦ ସ୍କୁଲରେ 3 କ୍ଲାସ୍ ପାଠ ପଢ଼୍ସି। ମୁଇଁ ଧନ୍ୟବାଦ ଦେମି ଲିଟିଲ୍ ଡ୍ୟାନ୍ସିଂ ଷ୍ଟାରକେ, ସେ କରୋନାରେ ବି ଦେଲେ ଅନଲାଇନ୍ ନାଚବାର ସୁଯୋଗ।
ପଦ୍ମା ପ୍ରିୟାଂଶୀ, ତମକୁ ବି ଆମେ ବେଷ୍ଟ ଡାନ୍ସିଂ ଷ୍ଟାର ତରଫରୁ ଧନ୍ୟବାଦ ଦେମୁ ଯେ ତମେ ଆମର ସାଙ୍ଗେ ପାର୍ଟିସିପେଟ୍ କରିଛ। ଦେଖୁନ୍ ଆଜ୍ଞା, ଛୁଆମାନେ କେନ୍ତା ଉସତ ଆନନ୍ଦରେ ନାଚୁଛନ୍। ତ ଆମର ଲକ୍ଷ୍ୟ ଥିଲା ଯେ ଇ ଲକଡାଉନ ପିରିୟଡ଼ରେ ଯେନ୍ ଛୁଆମାନେ ବୋର୍ ହେଇଯାଉଛନ୍, ତାଙ୍କର ମନ ଭିତରେ କେନ୍ତା ଟିକେ ଉସତ ଆନନ୍ଦ ଫୁଟାବାର ଲାଗି। ଆଉ ସେଟା ଆଜି ପଦ୍ମା ପ୍ରିୟାଂଶୀକେ ଦେଖିଲେ ଜଣାପଡ଼ୁଛେ। ଠିକ୍ ଅଛେ, ଧନ୍ୟବାଦ ପଦ୍ମା ପ୍ରିୟାଂଶୀ। ଆଉ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ଆମେ ଧନ୍ୟବାଦ ଦେମୁ। ଆଉ ଆଗକେ ଯିମା। ଇତାର ପରେ ଆସୁଛନ୍ ଭାଗ୍ୟଶ୍ରୀ ସାହୁ ଫ୍ରମ୍ ବରଗଡ଼।
ମୋ ନାଁ ହେଉଛି ଭାଗ୍ୟଶ୍ରୀ ସାହୁ। ମୁଇଁ ଗୋଟେ ଡାନ୍ସର। ମୁଇଁ ବରଗଡ଼ ଜିଲ୍ଲା ବାନ୍ଧଟିକରା ସୁନାରୀ ଗଲି ୱାର୍ଡ଼ ନମ୍ବର 18ରେ ରହେସି। ଇ ଲକଡାଉନ୍ ପିରିୟଡ଼ରେ ତ କେହି ବି ବାହାରକେ ବାହାରି ନ ପାରବା, ଏନ୍ତାକି ଡାନ୍ସର ମାନେ ବି ତାକର କଲାକେ ଦେଖେଇ ନା ପାରବା। କିନ୍ତୁ ଇ ଆୟୋଜକମାନଙ୍କର ଭିତରୁ ସବୁଥିରୁ ବେଷ୍ଟ ଆୟୋଜକ ହେଉଛନ୍ ସେଭେନ୍ ସ୍କାଏ ମିଡ଼ିଆ। କାହେଲେ କି ସେମାନେ ଇ ଲକଡାଉନ୍ ପିରିୟଡ଼ରେ ବି ସେମାନେ ଆମର୍ ଡାନ୍ସରମାନଙ୍କର ଦୁଃଖକେ ବୁଝିପାରିଛନ୍ ଆଉ ସେମାନେ ଲକଡାଉନ୍କେ ବି ଆମର୍ ଭିତରେ ଥିବା ପ୍ରତିଭାକେ ଉତ୍ତେଜିତ କରିପାରିଛନ୍। ସେଥିର୍ଲାଗି ମୁଇଁ ସେଭେନ୍ ସ୍କାଏ ମିଡ଼ିଆର ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର।
ଭାଗ୍ୟଶ୍ରୀ ବି ଆମକୁ ଧନ୍ୟବାଦ ଦେଇଛନ୍ ଆଉ ତାଙ୍କର ଡାନ୍ସ ବି ସେ ବହୁତ ବଢ଼ିଆ ଭାବେ କଲେ। ତାଙ୍କର ପରଫର୍ମାନ୍ସଟା ବହୁତ ବଢ଼ିଆ ଲାଗିଲା। କ୍ଲାସିକାଲ ଥିଲା, ତା ସାଙ୍ଗେ ସାଙ୍ଗେ ଟିକେ ଫୋକ୍ ବି ଥିଲା ଭଳିଆ ଲାଗୁଛେ। ଏତାର ପରେ କିଏ ଆସିବେ, ତାଙ୍କର ବାବଦରେ ବି ଟିକେ କହିବାକେ ଚାହୁଁଛନ୍। ଆକ୍ଚୁଆଲି ସେ ତ ଢେଙ୍କାନାଳର, କିନ୍ତୁ ରହୁଛନ୍ ଆସାମର। ଆମକୁ ବି ବହୁତ ଖୁସି ଲାଗୁଛି ଯେ ଷ୍ଟେଟ୍ ବାହାରୁ ବି ଆମ ପାଖେ କଣ୍ଟେଷ୍ଟାଣ୍ଟ ମାନେ ପହଞ୍ଚି ପାରିଛନ୍। ତ ସେ ଆଉ କିଏ ନୁହନ୍, ତାଙ୍କର ନାଁ ହଉଛି ରିତିଶା ସାମଲ ଫ୍ରମ୍ ଢେଙ୍କାନାଳ।
Namaste, my name is Ritisha Samal, age 9 year, class 5th, District Dhenkanal. Seven Sky Media presents Best Dancing Star Little. मैं पार्टिसिपेट करने जा रही हूँ। Thank you.
ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ।
Ritisha Samal, it's nice dance and cute looking. Thank you. ତ ରିତିଶା ସାମଲ ଯେନ୍ ଡାନ୍ସ କଲେ, ଆପଣମାନେ ଦେଖିପାରିଥିବେ ଆଜ୍ଞା, ତାଙ୍କର ଗେଟଅପ୍ଟା ମାନେ ବହୁତ ସିମ୍ପଲି ଥିଲା ଆଉ ତାଙ୍କର ଏକ୍ସପ୍ରେସନ୍ ବି ବହୁତ ବଢ଼ିଆ ଦେଇଥିଲେ ଆଉ ଭଲ ଡାନ୍ସ ବି କଲେ। ତ ତାରପରେ ଦେଖମା ଆଜ୍ଞା, ଆସୁଛନ୍ କିଏ? ସେ ହଉଛନ୍ ସୌଗନ୍ଧିକା ତ୍ରିପାଠୀ ଫ୍ରମ୍ ବରଗଡ଼।
ଜୁହାର, ମୁଇଁ ସୁଗନ୍ଧିକା ତ୍ରିପାଠୀ, ଘର ଶିବାନନ୍ଦ ନଗର, ବରଗଡ଼। ମୁଇଁ ବିକାଶ ଫର୍ଷ୍ଟ ଷ୍ଟେପ୍ରେ କ୍ଲାସ୍ 7ରେ ପଢୁଛେ। ସେଭେନ୍ ସ୍କାଏ ମିଡିଆ ଦ୍ୱାରା ଆୟୋଜିତ ବେଷ୍ଟ ଡାନ୍ସିଂ ଷ୍ଟାର ଲିଟିଲରେ ମୁଇଁ ପାର୍ଟିସିପେଟ୍ କରିଛେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଇ ଲକଡାଉନ ପିରିୟଡ଼ରେ କଳାକାରମାନଙ୍କୁ ଏତ୍କି ବଢ଼ିଆ ସୁଯୋଗ ଦେଇଛନ୍। ମୁଇଁ ତ ମୋର ଭିଡ଼ିଓ ପଠାଲିନ, ଆପଣମାନେ ବି ପଠଉନ୍। ଆମେ ଘରେ ରହମା, ଏନ୍ଜୟ କର୍ମା। Stay home, stay safe. हम अंदर तो कोरोना बाहर।
କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ। କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ। କେତେ ରଙ୍ଗ ଭରି ମନ ମୋର ରଙ୍ଗେଇଲ, କେତେ ଶୈଳ ଚିରି କେତେ ଶିଳା ବିଦାରିଲ। ମୋ ଜୀବନ ପଥ ତୁମେ ରଚିଗଲ, ରଚିଗଲ। କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ। କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ ସୌଗନ୍ଧିକା। ତ ସୌଗନ୍ଧିକାର କଥା ବି ସମ୍ବଲପୁରୀ ଆଉ ଡାନ୍ସ ବି ସମ୍ବଲପୁରୀ, ଦୁଇଟା କମ୍ପୋଜିସନଟା ଏନ୍ତା ବହୁତ ବଢ଼ିଆ ଲାଗଲା। ତ ଏତାର ପରେ ଆସିବେ ଆମର ସୌମ୍ୟା ଶାଶ୍ୱତୀ ନାୟକ ଫ୍ରମ୍ ବରଗଡ଼।
Namaskar. Hello everybody. I am Soumya Saraswati Nayak from Bargarh, Odisha. I am 10 years old. I am an Odissi dancer. Thank you, Seven Sky Dancing Star, for giving me this wonderful opportunity to show my talent in this lockdown time also.
ସୌମ୍ୟାଙ୍କର ଡାନ୍ସ ଦେଖଲା, it's very nice performance, ବହୁତ ବଢ଼ିଆ ଡାନ୍ସ କଲେ। ଆଉ ନେକ୍ସଟ କିଏ ଆସିବେ, ସେ ହେଉଛନ୍ ମାଲକାନଗିରିରୁ ନେହାଶ୍ରିୟା ବେହେରା।
ନମସ୍କାର, ମୁଁ ନେହାଶ୍ରିୟା ବେହେରା। ମୋ ବାପାଙ୍କ ନାମ ବିନୋଦ କୁମାର ବେହେରା। ମୁଁ ବାଲିମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ସ୍ଥାନ ବାଲିମେଳା NAC, ବୟସ 10 ବର୍ଷ, ଜିଲ୍ଲା ମାଲକାନଗିରି। ଯାହା ହଉ, ଏପରି ଏକ ଲକଡାଉନ୍ ପିରିୟଡ଼ରେ ଏପରି ଏକ ଡ୍ୟାନ୍ସ ପ୍ରୋଗ୍ରାମରେ ମୋତେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। Thank you.
କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ। କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ। କେତେ ରଙ୍ଗ ଭରି ମନ ମୋର ରଙ୍ଗେଇଲ, କେତେ ଶୈଳ ଚିରି କେତେ ଶିଳା ବିଦାରିଲ। ମୋ ଜୀବନ ପଥ ତୁମେ ରଚିଗଲ, ରଚିଗଲ। କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ। କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ।
ଆମେ ବି ତମକୁ ଧନ୍ୟବାଦ ଦେଉଛୁ ନେହାଶ୍ରିୟା, କାରଣ ତମେ ସୁଦୂର ମାଲକାନଗିରିରୁ ପାର୍ଟିସିପେଟ୍ କରିଛ ଆଉ ଡାନ୍ସ ମଧ୍ୟ ଭଲ କଲ। ବାକି ରହିଲା ଜଜମାନଙ୍କ ଉପରେ। ତ ବନ୍ଧୁଗଣ, ଆମେ ଆପଣଙ୍କୁ ଆଉ ଥରେ କହିଦେଉଛୁ ଯେ ସେଭେନ୍ ସ୍କାଏ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ଆଉ ଆଗକୁ ଯିବା, ଆମ କାର୍ଯ୍ୟକ୍ରମ ବଢ଼ାଇବା। ଏବେ ବର୍ତ୍ତମାନ ଯିଏ ଆସିବେ, ସେ ହେଉଛନ୍ତି ଭୁବନେଶ୍ୱରରୁ ମିସ୍ ସୁପର୍ଣ୍ଣା ନାୟକ।
ନମସ୍କାର, ମୁଁ ହେଉଛି ସୁପର୍ଣ୍ଣା ନାୟକ। ମୁଁ କ୍ଲାସ୍ 3ରେ ପଢ଼େ। ମୋର ଗୁରୁଙ୍କର ନାମ ହେଉଛି ଦୀପ୍ତିମୟୀ ନାୟକ। ନୃତ୍ୟ ନିର୍ଦ୍ଦେଶନା କରିଛନ୍ତି ଗୁରୁ ନିବେଦିତା ନାୟକ। ସେଭେନ୍ ସ୍କାଏ ମିଡ଼ିଆ ତରଫରୁ ବେଷ୍ଟ ଡ୍ୟାନ୍ସିଂ ଷ୍ଟାର ଲିଟିଲରେ ମୁଁ ଭାଗ ନେଇଛି। ଆଶା କରୁଛି।
ନୁହଁ ସୁପର୍ଣ୍ଣା, ତମର ନୃତ୍ୟ ଭିଡ଼ିଓଟି ଆମକୁ ଖୁବ୍ ପସନ୍ଦ ଆସିଛି। ତ ବନ୍ଧୁଗଣ, ଏ ଥିଲେ ସୁପର୍ଣ୍ଣା ନାୟକ ଫ୍ରମ୍ ଭୁବନେଶ୍ୱର। ତ ଆଗକୁ କିଏ ଆସିବେ? ପୁଣି ସେ ମାଲକାନଗିରିରୁ। ତ ମାଲକାନଗିରିରୁ ଅର୍ପିତା ସ୍ୱାଇଁ।
ନମସ୍ତେ, ମୁଁ ଅର୍ପିତା ସ୍ୱାଇଁ। ମୁଁ ମାଲକାନଗିରି ଜିଲ୍ଲାର ବାଲିମେଳାରେ ରୁହେ। ମୋ ବୟସ 12 ବର୍ଷ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ଗୁରୁ ଜ୍ଞାନଦେବ ସାହୁଙ୍କ ଠାରୁ 3 ବର୍ଷ ଓଡ଼ିଶୀ ନୃତ୍ୟ ଶିଖୁଛି। ତାହା ଛଡ଼ା ମୋତେ ଫୋକ୍ ଡ୍ୟାନ୍ସ ଏବଂ ସେମି କ୍ଲାସିକାଲ ମଧ୍ୟ ଆସୁଛି। ମୁଁ ସେଭେନ୍ ସ୍କାଏ ଡ୍ୟାନ୍ସିଂ ଷ୍ଟାରରେ ମୋର ନୃତ୍ୟ ପରିବେଷଣ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।
କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ। କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ। କେତେ ରଙ୍ଗ ଭରି ମନ ମୋର ରଙ୍ଗେଇଲ, କେତେ ଶୈଳ ଚିରି କେତେ ଶିଳା ବିଦାରିଲ। ମୋ ଜୀବନ ପଥ ତୁମେ ରଚିଗଲ, ରଚିଗଲ। କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ। କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ।
ବହୁତ ବଢ଼ିଆ ଡାନ୍ସ କଲ ଅର୍ପିତା। ଫୁଲ୍ଲି କ୍ଲାସିକାଲ ଥିଲା ତମ ଡାନ୍ସ। ଆଉ ତମେ ଆମ ବେଷ୍ଟ ଡାନ୍ସିଂ ଷ୍ଟାର ଲିଟିଲରେ ପାର୍ଟିସିପେଟ୍ କରିଥିବାରୁ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ। ତ ଏ ଥିଲେ ଅର୍ପିତା ସ୍ୱାଇଁ ଫ୍ରମ୍ ମାଲକାନଗିରି। ତ ନେକ୍ସଟ ଆସିବେ ବରଗଡ଼ରୁ ଅନ୍ନପୂର୍ଣ୍ଣା ସାହୁ।
ନମସ୍କାର, ମୋ ନାଁ ଆକାଂକ୍ଷା ଅନ୍ନପୂର୍ଣ୍ଣା ସାହୁ ହେ। ମୁଇଁ ବରଗଡ଼ର ଏ। Seven Sky Media Solution Best Dancing Star କମ୍ପିଟିସନରେ ମୋର ଗୋଟେ ଡାନ୍ସ ପରଫର୍ମାନ୍ସ ମୁଇଁ କରିଛେଁ ଆଉ ଦେଖାବାର୍ ଲାଗି ଯାଉଛେ। ଆଶା କରୁଛି କି ଆପଣମାନଙ୍କୁ ଏଇଟା ପସନ୍ଦ ଆଇବା।
କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ। କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ। କେତେ ରଙ୍ଗ ଭରି ମନ ମୋର ରଙ୍ଗେଇଲ, କେତେ ଶୈଳ ଚିରି କେତେ ଶିଳା ବିଦାରିଲ। ମୋ ଜୀବନ ପଥ ତୁମେ ରଚିଗଲ, ରଚିଗଲ। କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ। କେଉଁ ତୁଳିରେ ତୁମେ ମୋ ଜୀବନ ରେଖା, ହେ ପ୍ରଭୁ ତୁମେ ଆଙ୍କିଦେଲ, ହେ ପ୍ରଭୁ ତୁମେ ଆଙ୍କିଦେଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆକାଂକ୍ଷା, ତମର ଡାନ୍ସଟା ବହୁତ ବଢ଼ିଆ ଲାଗଲା। ଫୁଲ୍ଲି ଡ୍ରାମାଟିକାଲ ଥିଲା। ତମର ଯେନ୍ ସଜାବଟ ଥିଲା, ଡେକୋରମ୍ ବହୁତ ବଢ଼ିଆ କରିଥିଲ। ତ ବନ୍ଧୁଗଣ, ଥିଲେ ଆକାଂକ୍ଷା ଅନ୍ନପୂର୍ଣ୍ଣା ସାହୁ ଫ୍ରମ୍ ବରଗଡ଼, ଆମର 2 ନମ୍ବର ଏପିସୋଡର ଶେଷ କଣ୍ଟେଷ୍ଟାଣ୍ଟ। ତ ଆମର ସମୟ ସରିଯାଇଛି, ଆପଣଙ୍କଠାରୁ ବିଦାୟ ନେବାର ସମୟ ଆସିଯାଇଛି। ତ ପୁଣି ଦେଖା ହେବା ଠିକ୍ 7 ଦିନ ପରେ ବେଷ୍ଟ ଡାନ୍ସିଂ ଷ୍ଟାର ଲିଟିଲର ଶେଷ ଏପିସୋଡରେ। So childrens, bye bye,